ବିଧାୟକଙ୍କ ଗାଁରେ ଅସହାୟ ନିରୀହ ବିଧବା ବୁଢ଼ୀ ମାର ରାସନ ଖାଇଗଲେ, ଜୀବିତ ଥାଇ ମୃତ୍ୟୁ ଦର୍ଶାଇଦେଲେ। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବେଲପଡ଼ା ଗାଁର ଖୋଦ୍ ବିଧାୟକ ଧ୍ରୁବ ଚରଣ ସାହୁଙ୍କ ଜନ୍ମମାଟି। ସୂଚନାଯୋଗ୍ୟ, ଏହି ଗାଁର ଫୁଲ ବାରିକ ଜଣେ ବିଧବା ନିରୀହ ବୁଢ଼ୀ ଲୋକ। ଅନେକ ଦିନରୁ ଆଗରୁ ସ୍ୱାମୀ ଘନଶ୍ୟାମ ବାରିକ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ଆସରା ବୋଲି କେହି ନାହାନ୍ତି। ଘର କହିଲେ ଚାଳ ଘର, ତାହା ପୁଣି ଜରିପାଲ ଭରସା। ଦିନକୁ ଦିମୁଠା ଖାଇବା ପାଇଁ ସରକାରୀ ଯୋଜନା ହିସାବରେ ତାଙ୍କୁ ଅନ୍ତ୍ୟୋଦୟରେ ସାମିଲ କରାଯାଇ ରାସନ କାର୍ଡ଼ ଦିଆଯାଇଥିଲା, ଯାହା ଜରିଆରେ ଭଲ ମନ୍ଦରେ ଚଳିଯାଉଥିଲେ। ମାତ୍ର ଗତ 2022 ଡିସେମ୍ବର ମାସଠାରୁ ତାଙ୍କ ରାସନ ଆଉ ମିଳିଲାନି। ଖବର ପାଇ ଗାଁର ସରପଞ୍ଚ, ସଭ୍ୟ ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ କେନ୍ଦ୍ରାପଡ଼ା ସିସିଏସ୍କୁ ଅଫିସରେ ପହଞ୍ଚି ପଚରାଉଚରା କରିଥିଲେ, ସେତେବେଳେ ଅଫିସର କହିଲେ, ଏହି ଲୋକ ଡିସେମ୍ବର 6 ତାରିଖରୁ ମରିଯାଇଛନ୍ତି, ସେଥିପାଇଁ ତାଙ୍କ ନାଁରେ ରାସନ ଲିଷ୍ଟରୁ କଟାଯାଇଛି। ଆମେ ଆଉ ମଲା ଲୋକର ନାଁ ଯୋଡ଼ି ପାରିବୁନି। ଏହା ଆଗରୁ ଏମ୍ଆଇ ଏହି ଲିଷ୍ଟ ଦେଇଛନ୍ତି, ତୁମେ ଏମ୍ଆଇକୁ ପଚାର। ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ବିଧାୟକ ଧ୍ରୁବ ସାହୁଙ୍କ ଜନ୍ମମାଟି ଗରିବ ବୁଢ଼ୀ ଲୋକର ଏମିତି ଅବସ୍ଥା ତାହେଲେ ଏମ୍ଆଇ ଆଉ କ'ଣ କୁହାଯିବ? ନିକଟରେ ରାଜନଗରବାସୀଙ୍କୁ ମଳିମୁଣ୍ଡିଆ କହି ବିବାଦ ଘେରେ ରହୁଛନ୍ତି ଧ୍ରୁବ ସାହୁ। ତାପରେ ଏଭଳି ଚିତ୍ର ନିଜ ଗାଁରୁ ଆସୁଛି, ଯାହା ପ୍ରମାଣିତ କରୁଛି ପ୍ରକୃତରେ ଧ୍ରୁବ ସାହୁ କେତେ ବିକାଶ ପୁରୁଷ। ବଞ୍ଚି ଥାଉ ଥାଉ ବୁଢ଼ୀ ଲୋକଟିକୁ ମାରି ଦିଆଯାଉଛି, ଯାହା ବି ସ୍ଥାନୀୟ ଅଞ୍ଚଳ ଏବଂ ବିରୋଧୀ ଦଳମାନେ କୁହାକୁହି ହେଲେଣି କି ରାସନ ସାମଗ୍ରୀ କାହା ପାଇଁ, ଗରିବ ମୁଣ୍ଡରେ ଠେଙ୍ଗା, ବଡ଼ବଡ଼ିଆଙ୍କ ଲୋକଙ୍କ ହିଁ ବ୍ୟବସ୍ଥା। ଏଠାରେ ପ୍ରଶ୍ନ ଉଠୁଛି, ଜୀବିତ ଲୋକଙ୍କୁ କିପରି ମୃତ୍ୟୁ ବୋଲି ଦର୍ଶାଗଲା? ଯଦି ସେ ବଞ୍ଚିଛନ୍ତି, ତେବେ କେଉଁ ଆଧାରରୁ ତାଙ୍କୁ ମୃତ୍ୟୁ ଦର୍ଶାଇଲେ? କିଏ ତାଙ୍କୁ ମୃତ୍ୟୁ ଦର୍ଶାଇଲେ? ସେ ମରିଯାଇଥିବାର ବ୍ଲକ କର୍ମଚାରୀମାନେ ସାର୍ଟିଫିକେଟ୍ ଦେଖି ମୃତ୍ୟୁ ଦର୍ଶାଇଥିଲେ ନା କାହା ଇଙ୍ଗିତରେ ନିରୀହ ବୁଢ଼ୀ ମାକୁ ମୃତ୍ୟୁ ଲେଖି ରାସନ କାର୍ଡ଼ କାଟିଦେଲେ? କିଏ ପଛରେ ଦାୟୀ? ରାଜନଗର ବ୍ଲକର ଏ ଗୋଟିଏ କାର୍ଡ଼କୁ ମୃତ୍ୟୁ ଦର୍ଶାଇଛନ୍ତି ନା ଆଉ କେତେକ ଲୋକଙ୍କର ଏମିତି ହୋଇଛି? ଏ ଖବର ପ୍ରସାରଣ ପରେ ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନା କ'ଣ?
ଫୁଲବାଡ଼ି।
ହଁ, କ'ଣ ହେଇଛି? ରାସନ ସାମଗ୍ରୀ କାଟି ଦେଇଛନ୍ତି ରାସନ କାର୍ଡ଼ରୁ, କ'ଣ କହିବେ?
ଦେଇନାହାନ୍ତି ତ, ଦଉନାହାନ୍ତି, କାଟି ଦେଇଛନ୍ତି, ମୃତ୍ୟୁରେ ଦେଇ ଦେଇଛନ୍ତି ଆଉ।
ଆଚ୍ଛା।
ଆଉ ମୋର ପୁଅ ଝିଅ କେହି, ସ୍ୱାମୀ କେହି ନାହାନ୍ତି। ଆଉ ଏ ଭଙ୍ଗା ଘରେ ମୁଁ ରହିଛି। ଆଉ ସେମିତି ରାସନ କାର୍ଡ଼ ଚାଉଳ ତ ମିଳିଲା ନା, ମୁଁ ସେଇ ମାଗି ଯାଉଛି ଖାଉଛି, ଆଉ କ'ଣ କରିବି?
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ନା, ଆଉ କେହି ନାହାନ୍ତି, ମୁଁ ଏକୁଟିଆ।
ରାସନ ସାମଗ୍ରୀ ପାଉଥିଲେ ପୂର୍ବରୁ?
ହଁ।
କେତେ ଦିନ ହେଲାଣି କଟିଗଲାଣି?
3 ମାସ ହେଲା ପାଉନି।
ଆଚ୍ଛା, କ'ଣ ପାଇଁ ପାଉନାହାନ୍ତି ପଚାରିଛନ୍ତି?
ପଚାରିଲେ କହିଲେ ତମର ତ ନାଁ ନାହିଁ, ଆଉ ଯେତେ ଚାଉଳ ମିଳୁଛି ମୁଁ ଯାଇ ନଉଠି ଯାଉଛି ଆଉ।
ଆଚ୍ଛା, କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
କ'ଣ ଆପଣ ଯାହା ଦୟାକରି ଯଦି ଦେବ ଦେବ, ନ ଦେବ।
ମାନଙ୍କର ଅଭିଯୋଗ ଗ୍ରହଣ କରାଗଲା।
ଆଜି ଦେଖିବେ, ଆଜି ଜନଶୁଣାଣିରେ ଆମର 250ରୁ ଅଧିକ ଅଭିଯୋଗ ଆସିଥିଲା, ଯେଉଁଥିରେ ବ୍ୟକ୍ତିଗତ ଏବଂ ସାମୂହିକ ଅଭିଯୋଗ ଆସିଥିଲା। ମୁଖ୍ୟତଃ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିଲା, ଆମେ ସେୟା କହିଲୁ, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ଏବଂ ତାର ଏନକ୍ୱାରି ବି ଚାଲିଛି, ଫର୍ଦର ଏନକ୍ୱାରି ବି ଚାଲିବ। ଯଦି ଭୁଲ ଲୋକ କିଏ ପାଇଥିବେ, ତାହେଲେ ତାକୁ ବି ଆମେ ଫର୍ଦର ଏନକ୍ୱାରି କରିକି କାଟିପାରିବା। ଆଉ ଯାହାର ନାଁ ଯଦି କଟି ଯାଇଥିବ, ଆମେ ତାକୁ ବି ରଖିଲୁ, ତାକୁ ପରବର୍ତ୍ତୀ ସମୟରେ ଆମେ ଆଡ଼ିସନ୍ କରିପାରିବୁ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି ଯେ ଗୋଟେ ବୃଦ୍ଧା ଲୋକ ବେଲପାଳ ଗାଁ, ତାଙ୍କର ବୟସ ପାଖାପାଖି 60-70 ବର୍ଷ ପାଖାପାଖି ହେଇଗଲାଣି, ସେ ମୃତ କରିନାହାନ୍ତି, କିନ୍ତୁ ଡିସେମ୍ବର 6ରେ ତାଙ୍କୁ ମୃତ ଘୋଷଣା କରି ତା ରାସନ କାର୍ଡ଼ କାଟି ଦେଇଛନ୍ତି।
ନାଇଁ, ଆମେ ତାକୁ ଚେକ୍ କରିଦେବା। ଯଦି ସେ ଜୀବିତ ଅଛନ୍ତି, ତାଙ୍କ ରାସନ କାର୍ଡ଼ ଯେଉଁଟା ଅଛି ତାଙ୍କୁ ଆମେ ରିଷ୍ଟୋର କରିଦେବା ପୁରୁଣା ଯାହା ହେବା କଥା ନୁହେଁ।
ସାର୍, ଏଇଭଳି ଖବର ବାରମ୍ବାର
ଯେହେତୁ ଜୀବିତ ଯଦି ଅଛନ୍ତି, ତାଙ୍କୁ ରାସନ କାର୍ଡ଼ ଇନଏଲିଜିବୁଲ୍ ଗ୍ରାଉଣ୍ଡରେ ଆମେ କାଟିପାରିବା, କିନ୍ତୁ ମୃତ ଦେଖିକି କାଟିପାରିବା ନାହିଁ। ଯଦି ସେମିତି ହେଇଥିବ, ଆମେ ତାକୁ ସର୍ଟ ଆଉଟ୍ କରିକି।
ସାର୍, ଆଉ ଗୋଟେ ଅଭିଯୋଗ ଅଛି, ଏଇଠି କିଛି ବୁଢ଼ୀ ମା ଆସିଥିଲେ, ଏବେ ଗଲେ ଆପଣଙ୍କୁ ଅପେକ୍ଷା କରି କରିକି, ଯେ କିଛି ଦଲାଲ ମାନେ ଏଇଠି ଅଛନ୍ତି ଖାଉଟି ବିଭାଗରେ, କେବଳ ଏଇ ଯୋଗାଣ ଖାଦ୍ୟ ବିଭାଗର, ଯିଏ ତାଙ୍କଠୁ ପଇସା ନେଇଛନ୍ତି 400 ଟଙ୍କା, 500 ଟଙ୍କା ଦିଏ ତୁମର ଆମେ ରାସନ କାର୍ଡ଼ କରେଇଦେବୁ, କିନ୍ତୁ 8 ମାସ ହେଲାଣି ସେ ଅନ୍ତୋଦୟର ଜଣେ ବୁଢ଼ୀ ଲୋକ, କିନ୍ତୁ ତାଙ୍କର କରଉନାହାନ୍ତି।
ନାଇଁ, ଆମେ ତାକୁ ଚେକ୍ କରିଦେବା ଯଦି କିଛି ମିଡିଲ୍ ମ୍ୟାନ୍, କାରଣ ଆମର ଯେଉଁଟା ନିୟମ ଅନୁଯାୟୀ ଅଛି ରାସନ କାର୍ଡ଼, ସେଟା ଯେଉଁଟା 5 କିଲିଆ ଚାଉଳ ହେଉ କିମ୍ବା ଅନ୍ତ୍ୟୋଦୟ ହେଉ କିମ୍ବା ଅନ୍ନପୂର୍ଣ୍ଣା ହେଉ, ତାର ଏଲିଜିବଲ୍ ଅନୁସାରେ ହେବ। ବେଳେବେଳେ କ'ଣ ହୁଏ ଯେ ଟାର୍ଗେଟ୍ ଆପଣଙ୍କର ଯେହେତୁ ନଥାଏ, ଆମେ ଆପ୍ଲିକେସନ୍ ରଖୁ, କରାଉନୁ, କିନ୍ତୁ କରେଇଦେବି କହିକି ଯଦି କିଏ ତାର କିଛି ପ୍ରମାଣ, ଯଦି ଟାଞ୍ଜିବୁଲ୍ ପ୍ରମାଣ ମିଳିବ, ତାହେଲେ ଆମେ ଆକ୍ସନ୍ ନେବୁ। କିନ୍ତୁ ଏଲିଜିବୁଲ୍ ଯେଉଁମାନେ ଥିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ କଭର କରିବୁ।
ସାର୍, ଆଉ ଗୋଟେ କେବଳ ବାରମ୍ବାର ଆପଣ ମିଡ଼ିଆରେ ବି ଦେଖୁଥିବେ, ରାଜନଗର ମଣ୍ଡଳରେ କେବଳ ଏହା ହେଉଛି କି ଖାଉଟି ବିଭାଗରେ କେବଳ ଏଇ ବିଭାଗରେ ହେଉଛି, ବାରମ୍ବାର ହେଉଛି।
ନାଇଁ, ରାସନ କାର୍ଡ଼ଟା ଗୋଟେ ଇସ୍ୟୁ ରହୁଛି। ବହୁତ ଲୋକ ଏଲିଜିବଲ୍ ଆଉ କିଛି ଲୋକଙ୍କର ଯେଉଁ ବାହା ହେଇକି ଗଲା ପରେ ତାଙ୍କର କାର୍ଡ଼ରେ ନାଁ କଟିବା, ନୂଆ ଜାଗାରେ କାର୍ଡ଼ ଆଡ଼୍ କରିବା, ଆଡ଼ିସନ୍ ଡିଲିସନ୍ ଏସବୁ ଜିନିଷ ଚାଲେ। କିନ୍ତୁ ଇନଏଲିଜିବଲ୍ ଲୋକ କିମ୍ବା ଅନ୍ୟମାନଙ୍କୁ ଆମେ ତାଙ୍କଠୁ ପଇସା ଡିମାଣ୍ଡ କରିବା, ଏଗୁଡ଼ା ସବୁ ଇଲିଗାଲ୍ ଅଛି, ସେଗୁଡ଼ା ଆମେ ଟଲରେଟ୍ କରିବୁନି। ଏଲିଜିବଲ୍ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଆଡ଼ିସନ୍ କରିବା।
ସାର୍, ଆଉ ଗୋଟେ ହେଉଛି ପଲ୍ଲୀର ଯେଉଁ ପ୍ରଶାସନ ହେଲା, ସମସ୍ତେ ଏଠି ପ୍ରଶାସନିକ ଅଧିକାରୀମାନେ ଗଲେ, ଲୋକମାନଙ୍କ ଡିମାଣ୍ଡ ବି ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଲେ।
ଏପର୍ଯ୍ୟନ୍ତ ସେତିକି କାର୍ଯ୍ୟ ହେଲାନି, କିନ୍ତୁ ସେମାନେ ଏଠିକି ବାରମ୍ବାର ଆସୁଛନ୍ତି।
ନାଇଁ, ସେଇଟା ରହିବ, ଯେହେତୁ ଆପଣଙ୍କର ସେମ୍ ଡିମାଣ୍ଡ, ଯେମିତି ଘର ରହିଲା, ଘରରେ ଆମର ଘରର ବର୍ତ୍ତମାନ ଏନକ୍ୱାରି ଚାଲିଛି। କିଛି ଲୋକ ହୁଅନ୍ତୁ ବାହାରେ, ମାନେ କିଛି ଲୋକ ଲିଷ୍ଟରେ ନଥିବ, ତେଣୁ ସେଇମାନେ ସେଇ ଗ୍ରିଭାନ୍ସ ଗୁଡ଼ା ପୁଣି ଆଉଥରେ ବାରମ୍ବାର ରିପିଟ୍ ହେଉଛି। ଆମେ ବି କହୁଛୁ ଯେଉଁଟା ଆପଣ ଥରେ ଗ୍ରିଭାନ୍ସ ଦେଲା ପରେ।
ଯେଉଁ ବୃଦ୍ଧା ଲୋକମାନେ ଅଛନ୍ତି ବା ଗରିବ ଲୋକ ଅଛନ୍ତି, ସେମାନେ ଏଇ କମ୍ପ୍ଲେନକୁ ଆପଣଙ୍କ ପାଖକୁ ଯାଇପାରୁନାହାନ୍ତି, କାରଣ ସେତିକି ଅର୍ଥ ନାହିଁ।
ନାଇଁ, ପେନସନ୍ ଏବେ କଥା ହେଲା, ପେନସନ୍ ରାସନ ଯେଉଁ ଜିନିଷଟା ସେଇଟା ବ୍ଲକ ଲେବୁଲରେ ସମାଧାନ ହେଇପାରିବ। ଏବେ ଧରନ୍ତୁ ପେନସନରେ କ'ଣ ହେଲା, କିଛି ଆପ୍ଲିକେସନ୍ ସବୁ ବ୍ଲକରେ ଆମର ପେଣ୍ଡିଂ ଅଛି, କିନ୍ତୁ ନୂଆ ଟାର୍ଗେଟ୍ ଆସିଲା ପରେ ତାକୁ ଆମେ କଭର କରିବା। ତେଣୁ ଲୋକ ଭାବୁଛନ୍ତି ଯେ ବୋଧେ ଆମର କାଳେ କଟିଯିବ କି କ'ଣ କରିବ, ତେଣୁ ସେମିତି ଭାବିବା କଥା ନୁହେଁ। ନୂଆ ଟାର୍ଗେଟ୍ ଆସିଲେ ଲୋକମାନେ ପିରିୟଡ଼ିକାଲି କଭର ହେବେ, ତେଣୁ ସେଇଟା ବ୍ଲକ ଲେବୁଲ ସମାଧାନ ହେଇଯିବ, ସେଥିପାଇଁ ଦୂରକୁ ଯିବା ଆବଶ୍ୟକତା ନାହିଁ।
ବାରମ୍ବାର ସାର୍ କଟାଯାଉଛି ଏଠି କି ଏମିତି ଆମେ
ନାଇଁ, କାଟିବା ନାଇଁ, ଜେନୁଇନ୍ ଲୋକଙ୍କୁ କାଟିବା କିମ୍ବା ମୃତ ଲୋକ ଦେଖେଇକି କାଟିବା, ସେଗୁଡ଼ା ତ ଏଲିଜିବୁଲ୍ ନୁହେଁ। ହଁ, ନାଇଁ, ଯଦି ସେ ନାଇଁ, ଯେହେତୁ ପାଇଛନ୍ତି ଏବଂ ତାଙ୍କର କିଛି ଇନଏଲିଜିବୁଲ୍ଟା ଆସିନାହିଁ, ତେଣୁ ଯଦି ତାଙ୍କ ମୃତ ଦେଖାଏ, ସେ ଭୁଲ ହଉ ଯେଉଁଟା ବି ହଉ।